ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟିରେ ରହିଛି ମା ଲକ୍ଷ୍ମୀଙ୍କ କୃପାରୁ ନୂଆବର୍ଷ 2022ରେ ଏହି ଚାରିଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନେ ଯାହା ଚାହିଁବେ ତାହା ମଧ୍ୟ ପାଇବେ। ଏମାନଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ନିଶ୍ଚିତ ଭାବରେ ଜାଣିବା ସେଇ ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଭାବେ କୃପା ବର୍ଷା ହେବାକୁ ଯାଉଛି। ଯାହା ଚାହିଁବେ ଆପଣଙ୍କୁ ଏହି ବର୍ଷରେ ମଧ୍ୟ ପ୍ରାପ୍ତ ହେବ। ଭାଗ୍ୟର ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ। ତାହା ସହିତ ଧନ ଉପାର୍ଜନ କରିବାର ସୁଯୋଗ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟରେ ଏମାନେ ହାତ ଦେବେ, ସେସବୁ କାର୍ଯ୍ୟ ବହୁତ ସହଜରେ ପୂରା ହୋଇଯିବ। ଭାଗ୍ୟର ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗର ପ୍ରାପ୍ତ ମଧ୍ୟ ହେବ। 51 ବର୍ଷର ଅଦ୍ଭୁତ ମହାସଂଯୋଗର ପରେ ମା ଲକ୍ଷ୍ମୀଙ୍କର କୃପାରୁ ଏହି ଆସନ୍ତା ନୂଆବର୍ଷ 2022 ଠାରୁ ଚମକିବାକୁ ଯାଉଛି ଏହି ଚାରିଗୋଟି ରାଶିର ଭାଗ୍ୟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟ ବହୁତ ହିଁ ଲାଭଦାୟକ ରହିବ। ତାହା ସହିତ ଏମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। ଧନର ଆଗମନ ମଧ୍ୟ ହେବ। କହିବାକୁ ଗଲେ ବିଭିନ୍ନ ଦିଗରୁ ଆପଣମାନେ ଧନ ଉପାର୍ଜନ ମଧ୍ୟ କରିପାରିବେ। ବେପାରରେ ମଧ୍ୟ ବହୁତ ପ୍ରକାରର ଲାଭ ହେବ। ଯେକୌଣସି ବେପାର କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ବେପାରରେ ଆପଣମାନେ ଲାଭ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଯଦି ଚାକିରି ଓ ବ୍ୟବସାୟ ବ୍ୟକ୍ତି ବିଶେଷଙ୍କୁ ନୂତନ ସୁଯୋଗ ଲାଭ ମଧ୍ୟ ହୋଇପାରେ କି ଚାକିରି କରୁଥିବା ଲୋକଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ନିଶ୍ଚିତ ଭାବରେ ଏସବୁ ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଧନର ଆସିବାର ମଧ୍ୟ ମାର୍ଗ ଖୋଲିଯିବ। ବିଭିନ୍ନ ଦିଗରୁ ଧନ ଉପାର୍ଜନ କରିବାର ସୁଯୋଗ ମଧ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ରାଜା ଭଳି ଜୀବନ ଯାପନ କରିବେ ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ। ଏହି ସମୟରେ ଯାନବାହନ ଓ ଭୂମି କ୍ରୟ ମଧ୍ୟ କରିପାରିବେ। ଶରୀରର ସୁସ୍ଥ ମଧ୍ୟ ରହିବ। ବ୍ୟବସାୟରେ ବହୁତ ପ୍ରକାରର ଲାଭ ହେବ। ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ବ୍ୟବସାୟରେ ଆପଣମାନେ ଲାଭବାନ ହେବେ। ହଠାତ୍ ଗୁପ୍ତଧନ ପ୍ରାପ୍ତି ବାଟ ଖୋଲିଯିବ। କୌଣସି ଦିଗରୁ ହଠାତ୍ ଆପଣଙ୍କୁ କିଛି ଟଙ୍କା ମିଳିପାରେ। ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ ଏବଂ ପାଠପଢ଼ାରେ ନିଶ୍ଚିତ ଭାବରେ ଆପଣମାନେ ଆଗେଇବେ। ତେବେ ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ବର୍ଷରେ ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଧନର ଆଗମନ ହେବା ସହିତ ବେପାର କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ ନୂତନ ଉପଲବ୍ଧି ପ୍ରାପ୍ତ ହେବ। ନୂତନ ବ୍ୟବସାୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି। ଏଥିରେ ମଧ୍ୟ ଆପଣଙ୍କୁ ଲାଭ ବହୁତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ବନି ରହିବ ଏ ବର୍ଷଟି ଯାକରେ, ଯେଉଁ କାରଣ ପାଇଁ ଆକସ୍ମିକ ଧନ ପ୍ରାପ୍ତ ପାଇଁ ଯୋଗ ମଧ୍ୟ ବନୁଅଛି। ଏହାଠାରୁ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ହେବେ। ଆପଣ ଯେତିକି ଆଶା କରୁଥିବେ, ତାଠୁ ବହୁତ ହିଁ ଲାଭ ପାଇବେ। ତେବେ ଚତୁର୍ଥ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ବର୍ଷଟି ଏହି ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ବିଶେଷ କରି ଏହି ସମୟରେ ସମସ୍ତ ପ୍ରକାରର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯାହା ଆପଣ ଚାହିଁବେ, ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବର୍ଷଟିରେ ପାଇବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ବନି ରହିବ। ହଠାତ୍ ଧନ ମିଳିବାର ଯୋଗ ମଧ୍ୟ ବନୁଅଛି। ବୈବାହିକ ଜୀବନରେ ମଧୁରତା ଆସିବ। ରାଜା ସମାନ ସୁଖ ଆପଣଙ୍କୁ ଏ ବର୍ଷରେ ମଧ୍ୟ ପ୍ରାପ୍ତ ହେବ। ଯାହା ଚାହିଁବେ, ସେସବୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଫ୍ରେଣ୍ଡସ୍, ଏହି ଥିଲା ସେ ଚାରିଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କୁ ଭାଗ୍ୟ ସାଥ ଦେବାକୁ ଯାଉଛି 2022 ବର୍ଷରେ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ଦୁଃଖ କଷ୍ଟ, ବହୁତ ପ୍ରକାରର ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଜୀବନର ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।